ଆଗାମୀ ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5ରୁ 5 ଲୋକସଭା ଆସନରେ ଜିତିବୁ। ପଶ୍ଚିମ ଓଡ଼ିଶାର 35ରୁ 31 ବିଧାନସଭା ଆସନରେ ମଧ୍ୟ ବିଜୟୀ ହେବୁ। ଏହି ଦୃଢ଼ୋକ୍ତି କରିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ। ସୁନ୍ଦରଗଡ଼କୁ ଛାଡ଼ି ଅନ୍ୟ 9ଟି ଜିଲ୍ଲାର ଦାୟିତ୍ୱ ତାଙ୍କୁ ଦିଆଯାଇଥିବା କହିଛନ୍ତି। ଆଜି ଶଙ୍ଖ ଭବନରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟି ଆଲୋଚନା କରିଥିଲେ। ଏହାପରେ ସୁଶାନ୍ତ ସିଂ କହିଛନ୍ତି, ମୁଁ ମନ୍ତ୍ରୀ ପଦ ପାଇଁ ଆଶାୟୀ ନଥିଲି, ମୁଁ ଅସନ୍ତୁଷ୍ଟ ନୁହେଁ, ବିରୋଧୀ ଅପପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମୋ ଉପରେ ରହିଛି। ପୂର୍ବରୁ ଗତକାଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସୁଶାନ୍ତ ସିଂ ଆଲୋଚନା କରିଥିଲେ।
ଟାର୍ଗେଟ ତ ମୁଁ ଆଗରୁ କହିସାରିଛି, ମାନେ ହାରାହାରି 31ଟା ସିଟ୍ ବିଜେଡି ଜିତିବ ପଶ୍ଚିମ ଓଡ଼ିଶା। ହଁ, ଲୋକସଭା ବି ଯିବ। ଗଲା ଥର ଆପଣଙ୍କର ଦେଖନ୍ତୁ ପୁଲୱାମା ଏଫେକ୍ଟରେ ପଡ଼ିଥିଲା ପଶ୍ଚିମ ଓଡ଼ିଶାରେ, ସେ ପୁଲୱାମା ଏଫେକ୍ଟ ନାହିଁ, ଏବେ ଆଣ୍ଟି ଇନକମ୍ବେନ୍ସି ଅଛି। ଆପଣ ମାନେ ବିଜୁ ଜନତା ଦଳ ଆପଣ 2022 ପଞ୍ଚାୟତ ନିର୍ବାଚନରେ 30ଟା ଜିଲ୍ଲା କେବେ ଜିତି ନଥିଲା, ଫାର୍ଷ୍ଟ ଟାଇମ୍ ଲାଗି ବିଜେଡ଼ିର ଭୋଟ ମାର୍ଜିନ୍ ବି ବଢ଼ିଛି। ଆମର ଷ୍ଟ୍ରାଟେଜି ଯଦି ଠିକ୍ ରହିବ ବୋଲେ 31ରୁ ଅଧିକ ସିଟ୍ ବିଜୁ ଜନତା ଦଳ ଜିତିବ ପଶ୍ଚିମ। ଲୋକସଭା ବି 5ରୁ 5 ଜିତିବ। ସାଙ୍ଗଠନିକ ବାବଦରେ ଆଲୋଚନା କରାଗଲା, କେମିତି ପଶ୍ଚିମ ଓଡ଼ିଶାକୁ ଆମ ଫୋକସ୍ ଏବଂ ଆଉ ବି ଅନେକ ଅନୁଦାନ ପଶ୍ଚିମ ଓଡ଼ିଶାକୁ ମାନେ ସବୁ କଥା ହେଲେ, ସମ୍ବଲପୁରକୁ ବି ବିଭିନ୍ନ ମାନେ ପ୍ରୋଜେକ୍ଟ କେମିତି ଦିଆହେବ, ଏସବୁ ବାବଦରେ ଆଲୋଚନା ହେଲା। କ'ଣ ମୋତେ ବୁଝିବା ପାଇଁ କହିଛନ୍ତି, ସବୁଆଡ଼େ ଯାଇକରି ଯେଉଁଠି କ'ଣ ଅସୁବିଧା ସୁବିଧା ଅଛି ରିପୋର୍ଟ କରିବା ପାଇଁ କହିଛନ୍ତି, କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, କେଉଁଠି ମ୍ୟାନେଜମେଣ୍ଟ ଭୁଲ ଅଛି, ସବୁ ରିପୋର୍ଟ ଦେବା ପାଇଁ କହିଛନ୍ତି। ମୁଁ ଅସନ୍ତୋଷ ଥିଲେ କ'ଣ 20 ତାରିଖରେ ମୁଁ ଘରକୁ ଯାଇଥାନ୍ତି? ମୋର ତ ଆଲୋଚନା ଆଗରୁ ସେ କ'ଣ ହେଇଛି ଆଜ୍ଞା। ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି, ବିଜୁ ଜନତା ଦଳ କ'ଣ ଆଗକୁ ଷ୍ଟ୍ରାଟେଜି ଅଛି ମୁଁ ନିଶ୍ଚୟ ଜାଣେ ସେଟା, ବୁଝିଲେ କି? ମୋର ସେଠି ମନ୍ଦିର ପ୍ରତିଷ୍ଠା ଅନେକ କାର୍ଯ୍ୟକ୍ରମ ଥିଲା, ମୁଁ ଆସିକି ଭେଟିକିରି ଗଲି ଏଠୁ। ମୋର ଶପଥ ଗ୍ରହଣ ନହେଲେ କ'ଣ ଅସୁବିଧା? ପ୍ରେସର ଟାକ୍ଟିକ୍ସରେ ବିଶ୍ୱାସ କରେନି, କିଛି ମତଲବ ନାହିଁ ମୋର। କିଛି ପେସେନ୍ସ ସେଣ୍ଟିମେଣ୍ଟାଲରେ କିଛି ଲୋକ କିଛି କହିଦେଇଛି, ସବୁ ମୋର ସଭାପତି ସମସ୍ତଙ୍କୁ ମୁଁ ବୁଝେଇ ଦେଇଛି, ଡାକିକିରି ମୋର ଘରକୁ ବୁଝେଇ ଦେଇଛି। ନାଇଁ ନାଇଁ, କାହିଁ କୌଣସି ଇସ୍ତଫା କେହି ଦେବନି, ଓଲଟା ବିଜୁ ଜନତା ଦଳର ଶକ୍ତିଶାଳୀ ଆହୁରି ଶକ୍ତିଶାଳୀ ହେବ ପଶ୍ଚିମ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସମସ୍ତ ପ୍ରଚାର ଅପପ୍ରଚାର ଏବଂ ସୁଶାନ୍ତଙ୍କ କାନ୍ଧରେ, ସୁଶାନ୍ତଙ୍କ ହାତରେ ବର୍ତ୍ତମାନ 9ଟି ଜିଲ୍ଲା, ଇଏ ବିରୋଧୀଙ୍କୁ ଶକ୍ତ ଚାପୁଡ଼ା ସଦୃଶ।
ମଧୁସ୍ମିତା, ଦେଖନ୍ତୁ ଦୁଇଟି କଥା। ପ୍ରଥମ କଥା ହେଉଛି, ଗତ 2 ଦିନ ହେଲା ଚର୍ଚ୍ଚା ଚାଲିଥିଲା ସୁଶାନ୍ତ ସିଂ ଅସନ୍ତୁଷ୍ଟ ଅଛନ୍ତି କି ନାହିଁ। ଇଏ ଯେଉଁ ଚର୍ଚ୍ଚା ଉପରେ ବିରାମ ଲାଗିଛି, କାରଣ ସିଧାସଳଖ ସେ ଖଣ୍ଡନ କରୁଛନ୍ତି, ସିଏ କୌଣସି ଅସନ୍ତୋଷ ତାଙ୍କର ନାହିଁ। ସେକେଣ୍ଡ କଥା ହେଲା, ସେ ମନ୍ତ୍ରୀ ପାଇଁ ଆଶାୟୀ ନଥିଲେ। ଆଉ ଦ୍ୱିତୀୟ କଥା, ଆଜି ଯେଉଁ ଡେଭଲପମେଣ୍ଟ ହେଇଛି, କାରଣ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ନବୀନ ନିବାସରେ ସେ ଆଲୋଚନା କରିଥିଲେ, ଆଜି ଶଙ୍ଖ ଭବନରେ ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ପରେ ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ଫୋକସରେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ 10 ଜିଲ୍ଲା ରହିଛି। 10 ଜିଲ୍ଲା ଭିତରୁ 35 ବିଧାନସଭା ଆସନ ଆଉ 5 ଲୋକସଭା ଆସନ। ଆଉ ଗତ 2019ରେ 5 ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା। ଆଉ ଏଥର ଯାହା ସୁଶାନ୍ତ ସିଂ କହିଛନ୍ତି କି ସୁନ୍ଦରଗଡ଼ ଜିଲ୍ଲାରୁ ଛାଡ଼ିକି ବାକି ଯେଉଁ 9ଟି ଜିଲ୍ଲା ରହିଲା, ସେ 9ଟି ଜିଲ୍ଲାର ଯେଉଁ ମ୍ୟାନେଜମେଣ୍ଟ, ସାଙ୍ଗଠନିକ ଦାୟିତ୍ୱ, ଏ ସମସ୍ତ କଥା, କେଉଁଠି ସମସ୍ୟା ରହିଛି, କେଉଁଠି ଅସୁବିଧା ରହିଛି, ଏ ସମସ୍ତ କଥା ସୁଶାନ୍ତ ସିଂ ନିଜେ ବୁଝିବେ। ଦଳ ତରଫରୁ ତାଙ୍କୁ ଏ ବାବଦରେ କୁହାହେଇଛି। ଦ୍ୱିତୀୟ କଥା ଯେ ଯେହେତୁ ଆଗକୁ 2024 ଇଲେକ୍ସନ୍ ରହିଛି, ବିଗତ ଦିନରେ 2019 ପରଠାରୁ ଯେତେ ସବୁ ଇଲେକ୍ସନ୍ ହେଲାଣି, ପଞ୍ଚାୟତ କଥା କୁହନ୍ତୁ, ପୌର କଥା କୁହନ୍ତୁ, ଆଉ ବାଇ ଇଲେକ୍ସନ୍ ଗୁଡ଼ିକ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ସବୁଥିରେ ଗୋଟେ ବଡ଼ ମାର୍ଜିନରେ ବିଜୁ ଜନତା ଦଳ ବିଜୟ ହେଉଛି। ଆଉ ସେଥିପାଇଁ ସୁଶାନ୍ତ ସିଂ ଦମ୍ଭୋକ୍ତି ବାଢ଼ିଛନ୍ତି ଯେ ଆସନ୍ତା 2024 ସାଧାରଣ ନିର୍ବାଚନରେ ଯେ 31ରୁ ଅଧିକ ଆସନ ବିଜେଡ଼ି ପାଇବ ବିଧାନସଭାରେ ପଶ୍ଚିମ ଓଡ଼ିଶାରୁ ଯେଉଁ 35ଟା ରହିଛି, ସେଭଳି ଲୋକସଭା ଆସନ ଯେଉଁ 5ଟି ରହିଛି ପଶ୍ଚିମ ଓଡ଼ିଶାର, ସେ 5ରୁ 5 ବିଜେଡ଼ି ହାତେଇବ, ଏକଥା ସୁଶାନ୍ତ ସିଂ କହିଛନ୍ତି। ଦ୍ୱିତୀୟ ପଏଣ୍ଟକୁ ଯିବା ଯେ ଚର୍ଚ୍ଚା ହେଉଥିଲା ଯେ ମନ୍ତ୍ରୀ ପଦ ପାଇଁ ସେ ଆଶାୟୀ ଥିଲେ ଆଉ ତାଙ୍କ ସମର୍ଥକମାନେ ଅସନ୍ତୁଷ୍ଟ ଅଛନ୍ତି, କିଛି ଇସ୍ତଫା ମଧ୍ୟ ଦେଇପାରନ୍ତି। ଆକୁ ମଧ୍ୟ ଖଣ୍ଡନ କରିଛନ୍ତି ଯେ ଯେଉଁମାନେ ମନ୍ତ୍ରୀ ପାଇଁ ଆଶା ରଖିଥିଲେ ତାଙ୍କ ସମର୍ଥକ, ସେମାନଙ୍କୁ ସେ ବୁଝେଇ ସାରିଛନ୍ତି, କେହି ଇସ୍ତଫା ଦେବେନି, ସଂଗଠନ ଆହୁରି ମଜବୁତ ହେବ। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ମଧ୍ୟ 2024ରେ କ'ଣ ପ୍ଲାନ୍ ରହିବ ସେ କଥା ମଧ୍ୟ କହିଛନ୍ତି। ଆଜି ସଂଗଠନ ସମ୍ପାଦକଙ୍କୁ ଭେଟିକି ଏକଥା ଆଲୋଚନା କରିଛନ୍ତି। ଆଉ ତା ସହିତ ଆପଣ ଜାଣିଛନ୍ତି, ଯେତେବେଳେ ପଶ୍ଚିମ ଓଡ଼ିଶାରେ କୌଣସି ଉପନିର୍ବାଚନ ହେଉ ବା ନିର୍ବାଚନ ହେଉ, ସୁଶାନ୍ତ ସିଂଙ୍କର ଗୋଟେ ବଡ଼ ଭୂମିକା ଥାଏ ଆଉ ସେଇଟା ସମସ୍ତେ ଜାଣନ୍ତି। ବିଶେଷ କରିକି ଏବେ ଯେଉଁ ଦାୟିତ୍ୱ ତାଙ୍କୁ 9ଟା ଜିଲ୍ଲାର ଦିଆଯାଇଛି, ଏଥିରୁ ଗୋଟିଏ କ୍ଲିୟର କଟ୍ ଇଣ୍ଡିକେଟ୍ ବିଜେଡ଼ି ଦେବାକୁ ଚାହୁଁଛି ଯେ ସୁଶାନ୍ତ ସିଂ ପଶ୍ଚିମ ଓଡ଼ିଶାର ଅନ୍ୟତମ ଚେହେରା। ଇଏ ନିଷ୍ପତ୍ତିରୁ ଏକଥା କୁହାଯାଇପାରିବ। ତେଣୁ ଯେଉଁ ବଡ଼ କଥା, ସୁଶାନ୍ତ ସିଂ ତାଙ୍କର ଯେଉଁ ସଂଗଠକ ଭାବରେ ଜଣେ ଭଲ ସୁସଂଗଠକ ଭାବରେ ଜଣାଶୁଣା ରହିଛି ଯେ କେବଳ ନିଜର ବରଗଡ଼ ଜିଲ୍ଲା ନୁହେଁ, ଯେତେ ପାଖ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ପଶ୍ଚିମ ଓଡ଼ିଶାରେ, ସେଠି ତାଙ୍କର ଦବଦବା ରହିଛି। ବିଶେଷ କରି
ପ୍ରୀତିକାନ୍ତ, ନିହାତି ଭାବରେ ଯେଉଁ କଥା ପୂର୍ବରୁ ଗୋଟେ ଅପପ୍ରଚାର ହେଉଥିଲା, ସୁଶାନ୍ତ ସିଂ ମଧ୍ୟ ନିଜେ କହିଛନ୍ତି ଗୋଟେ ଅପପ୍ରଚାର, ଅର୍ଥାତ୍ ସେ ପୂର୍ବରୁ ଅସନ୍ତୁଷ୍ଟ ନଥିଲେ, ଏବେ ବି ନାହାନ୍ତି ଏବଂ ଯେମିତିକି ପୂର୍ବରୁ ଯେମିତି ଦମ୍ଭୋକ୍ତି ଦେଖାଉଥିଲେ, ବର୍ତ୍ତମାନ ମଧ୍ୟ ସେଇ ସମାନ କଥା କହିଛନ୍ତି ଯେ 5ରୁ 5 ଲୋକସଭା ଆସନ ଏବଂ 35ରୁ 31 ବିଧାନସଭା ଆସନରେ ବାଜିମାତ କରିବୁ, ବିଜୟ ହେବୁ। ଏ କଥା ମଧ୍ୟ ଦମ୍ଭୋକ୍ତି ବର୍ତ୍ତମାନ ଦେଖାଉଛନ୍ତି। ଅର୍ଥାତ୍ ଇଏ ଯେଉଁ ଅପପ୍ରଚାରରେ ଫୁଲଷ୍ଟପ୍ ଲାଗିଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଅପପ୍ରଚାରକୁ ଖଣ୍ଡନ କରିଛନ୍ତି। ଅପପ୍ରଚାର କୌଣସି ଯେଉଁ କିଛି ସମର୍ଥକ ସେମାନେ ଇମୋସନାଲି ହେଇକି ଏସବୁ କଥା କରିଛନ୍ତି, ତାଙ୍କୁ ସେ ବୁଝେଇ ଦେଇଛନ୍ତି। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଏବେ ସଂଗଠନକୁ ପଶ୍ଚିମ ଓଡ଼ିଶାରେ କିଭଳି ସଶକ୍ତ କରାଯିବ ସେଥିପାଇଁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଆଉ ସେଇ ସ୍ୱରୂପ ଯଦି ଆପଣ ଦେଖିବେ, ତାହେଲେ ସୁଶାନ୍ତ ସିଂଙ୍କୁ ବର୍ତ୍ତମାନ ଗୁରୁ ଦାୟିତ୍ୱ ମିଳିଛି। 9ଟା ଜିଲ୍ଲାର ପଶ୍ଚିମ ଓଡ଼ିଶାର ତାଙ୍କୁ ସଂଗଠନ ଦେଖିବା ପାଇଁ କୁହାଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।